ବାପାଙ୍କୁ ପିଟି ପିଟି ହତ୍ୟା କଲା ପୁଅ। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅଞ୍ଚଳରେ ଘଟିଛି ଏଭଳି କିଛି ଘଟଣା। ଲୁହା ରଡ୍ରେ ବାପା ଦୀନବନ୍ଧୁ ନାୟକଙ୍କର ମୁଣ୍ଡକୁ ପୁଅ ପିଟିବାରୁ ଏହି ହତ୍ୟାକାଣ୍ଡ ଘଟିଛି। ନାବାଳକ ପୁଅକୁ ପୋଲିସ ନିଜ ହେଫାଜତକୁ ନେଇ ତଦନ୍ତ କରୁଛି। ମିଳିଥିବା ସୂଚନା ମୁତାବକ, ସ୍ତ୍ରୀକୁ ଦୀନବନ୍ଧୁ ପିଟୁଥିବା ଦେଖି ପୁଅ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ମାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସହି ନ ପାରି ବାପାଙ୍କୁ ଆକ୍ରମଣ କରିବା ଯୋଗୁଁ ଏତେ ବଡ଼ କାଣ୍ଡ ଘଟିଛି। ପୋଲିସ ମାମଲାରେ ଏବେ ତଦନ୍ତ କରୁଛି। ବାପାଙ୍କୁ ପିଟି ପିଟି ହତ୍ୟା କଲା ପୁଅ। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅଞ୍ଚଳରେ ଘଟିଛି ଏଭଳି କିଛି ଘଟଣା। ଲୁହା ରଡ୍ରେ ବାପା ଦୀନବନ୍ଧୁ ନାୟକଙ୍କର ମୁଣ୍ଡକୁ ପୁଅ ପିଟିବାରୁ ଏହି ହତ୍ୟାକାଣ୍ଡ ଘଟିଛି। ନାବାଳକ ପୁଅକୁ ପୋଲିସ ନିଜ ହେଫାଜତକୁ ନେଇ ତଦନ୍ତ କରୁଛି। ମିଳିଥିବା ସୂଚନା ମୁତାବକ, ସ୍ତ୍ରୀକୁ ଦୀନବନ୍ଧୁ ପିଟୁଥିବା ଦେଖି ପୁଅ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ମାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସହି ନ ପାରି ବାପାଙ୍କୁ ଆକ୍ରମଣ କରିବା ଯୋଗୁଁ ଏତେ ବଡ଼ କାଣ୍ଡ ଘଟିଛି। ପୋଲିସ ମାମଲାରେ ଏବେ ତଦନ୍ତ କରୁଛି।